ଟାଇମ୍ କି ଏବେ ସେମାନେ ଫଲୋ କରନ୍ତୁ ସେଇଟା, କାହିଁକି ସେଇଟା ତାଙ୍କ ପାଇଁ ହିଁ ବହୁତ ଭଲ। So I wish everyone a happy and safe new year. Thank you.
ସାମ୍ନାରେ ଆସୁଥିବା ଯାତ୍ରୀଙ୍କର ବି ଜୀବନ ତା ଉପରେ ନିର୍ଭର କରେ। ଆମର ଯଦି ଟିକେ ଭୁଲ, ଗୋଟେ ସେକେଣ୍ଡ ପାଇଁ ଯଦି ଆମର ଧ୍ୟାନ ରାସ୍ତାରୁ ହଟିଯାଏ।
କିଛି ଗୋଟେ ଦିନ ଆପଣମାନଙ୍କୁ କହିପାରିବୁ, ବଟ୍ 365 ଡେଜ୍ ଆପଣମାନେ ନୁହେଁ, ଆମେ
ରୋଡ଼ ଉପରେ ଯେତେବେଳେ ଆମେ ଥାଉ, ପ୍ରତ୍ୟେକ ସେକେଣ୍ଡ ଆମର ପରୀକ୍ଷା ଚାଲିଥାଏ। ଆମେ ପରୀକ୍ଷାରେ କେମିତି ପରଫର୍ମ କରୁଛୁ, ସେଇଟା ଖାଲି ଆମର ନୁହେଁ, ଆମ ସାଙ୍ଗରେ ଥିବା ଯେଉଁ ଯାତ୍ରୀ ଥାଆନ୍ତି କିମ୍ବା ଆମ ସାମ୍ନାରେ ଆସୁଥିବା ଯାତ୍ରୀଙ୍କର ବି ଜୀବନ ତା ଉପରେ ନିର୍ଭର କରେ। ଆମର ଯଦି ଟିକେ ଭୁଲ, ଗୋଟେ ସେକେଣ୍ଡ ପାଇଁ ଯଦି ଆମର ଧ୍ୟାନ ରାସ୍ତାରୁ ହଟିଯାଏ, ତାହେଲେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ରହିଯାଏ ଜୀବନ ଉପରେ। ତ ମୁଁ ସେଥିପାଇଁ ଚାହିଁବି ଯେ ଆମେ ଯେତେବେଳେ ବି ରୋଡ଼ରେ ଥିବା, ରୋଡ଼ର ସବୁତକ ନିୟମକୁ ପାଳନ କରିବା, ଆମ ଧ୍ୟାନ ରୋଡ଼ ଉପରେ ଥିବ ଆଉ ଆମର ଫୋକସ୍ କେମିତି ଆମର ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚେଇବା ତା ଉପରେ ଥିବ।
7 ତାରିଖ ଭିତରେ ହେଉଛି। ଆଜି ସେଲିବ୍ରିଟିଜ୍ ମାନଙ୍କୁ ଡକାଇଥିଲା, ବଟ୍ ମୁଁ ଭାବୁଛି ରୋଡ଼ ସେଫ୍ଟି ଗୋଟେ ଜିନିଷ ଯେଉଁଟା ନିଜର ରେସ୍ପନ୍ସିବିଲିଟି ନିଜ ହାତରେ ଅଛି। ସୋ ଆଜି ଆମେ ଆସିଛୁ, ଗୋଟେ ଦିନ ଆପଣମାନଙ୍କୁ କହିପାରିବୁ, ବଟ୍ 365 ଡେଜ୍ ଆପଣମାନେ ନୁହେଁ, ଆମେ ସମସ୍ତେ ମିଶିକି କେୟାରଫୁଲ୍ ରହିବା ରୋଡ଼ ଉପରେ, ନିଜ ପାଇଁ, ସାମ୍ନାରେ ଥିବା ଲୋକଙ୍କ ପାଇଁ, because ଆମେ ତ ଆମ ଜୀବନ ହରାଇବା, ତା ସହିତ ସାମ୍ନାରେ ଥିବା ଲୋକଙ୍କ ଜୀବନକୁ ମଧ୍ୟ ରିସ୍କରେ ପକାଇବା। ସେଥିପାଇଁ ପ୍ଲିଜ୍ ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। And Commissioner Police and traffic ପୋଲିସକୁ ବହୁତ ବହୁତ ଧନ୍ୟବାଦ, because 365 ସିଏ ଆମ
ଏବେ ତ Road Safety Week 2024 ଏଇଟା, and I am very happy that I am part of this safety ୱିକ୍ରେ, road safety ୱିକ୍ରେ। Show ମୁଁ ଏତିକି କହିବି କି ଦେଖନ୍ତୁ, ରୋଡ଼ ସେଫ୍ଟିର ରୁଲ୍ସ ଆଣ୍ଡ ରେଗୁଲେସନ୍ ସମସ୍ତେ ଜାଣିଛନ୍ତି, ତ ସମସ୍ତଙ୍କୁ ବୁଝେଇବା ଦରକାର ନାହିଁ କି କହିବା ଦରକାର ନାହିଁ। It's time କି ଏବେ ସେମାନେ ଫଲୋ କରନ୍ତୁ ସେଇଟା, କାହିଁକି ସେଇଟା ତାଙ୍କ ପାଇଁ ହିଁ ବହୁତ ଭଲ। So I wish everyone a happy and safe new year. Thank you.